କୃଷକ ସଶକ୍ତିକରଣ ତଥା ସମୃଦ୍ଧ ଗ୍ରାମୀଣ ଜୀବନର ଆଧାର। ମାନନୀୟ ବାଚସ୍ପତି ମହୋଦୟା, କୃଷି ଆନୁଷାଙ୍ଗିକ କ୍ଷେତ୍ରରେ ଓଡ଼ିଶାର ପ୍ରାୟ 48%ରୁ ଅଧିକ ଶ୍ରମଶକ୍ତି ନିର୍ଭରଶୀଳ ଅଟନ୍ତି। 80%ରୁ ଅଧିକ ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି, ଯେଉଁଠାରେ କୃଷି ହେଉଛି ଆୟର ମୁଖ୍ୟ ଉତ୍ସ। କୃଷକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଁ କୃଷି ଓ ଆନୁଷାଙ୍ଗିକ କ୍ଷେତ୍ର ପାଇଁ 2025-26ରେ 37,838 କୋଟି ଟଙ୍କା ବ୍ୟୟବରାଦ କରିବାକୁ ପ୍ରସ୍ତାବ ଦେଉଛି, ଯାହାକି ପୂର୍ବବର୍ଷ ତୁଳନାରେ ପ୍ରାୟ 12% ଅଧିକା। ଏଥିମଧ୍ୟରୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପାଇଁ ମୋଟ 14,701 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ଚାଷୀଙ୍କର ଆୟ ପାଇଁ ସହାୟତା, ସମୃଦ୍ଧ କୃଷକ ଯୋଜନା। ଆମ ସରକାରଙ୍କର ଏହି ପଥ ପ୍ରଦର୍ଶକ ଯୋଜନାରେ ଚାଷୀଙ୍କଠାରୁ ସର୍ବନିମ୍ନ ସହାୟକ ମୂଲ୍ୟଠାରୁ ଅଧିକ ଅର୍ଥ ଇନପୁଟ୍ ସହାୟତା ଆକାରରେ ପ୍ରଦାନ କରି କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବାକୁ ପ୍ରତିଶ୍ରୁତି ଦିଆଯାଇଛି। ଚଳିତ ଖରିଫ ବିପଣନ ଋତୁ ପାଇଁ ରାଜ୍ୟ ସରକାର ଏହି ଯୋଜନା କାର୍ଯ୍ୟକାରୀ କରି ସାରିଛନ୍ତି ଏବଂ 2025 ଫେବୃଆରୀ 15 ତାରିଖ ସୁଦ୍ଧା 4500 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ଏହି ଯୋଜନାରେ ପ୍ରାୟ 13 ଲକ୍ଷ ଚାଷୀ ଉପକୃତ ହୋଇସାରିଛନ୍ତି। ଏହି ଯୋଜନାରେ ମୋଟ 5000 କୋଟି ଟଙ୍କାରୁ 6000 କୋଟି ଟଙ୍କାକୁ ବୃଦ୍ଧିର ପ୍ରସ୍ତାବ ରଖୁଛି। କେନ୍ଦ୍ର ସରକାରଙ୍କର ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଯୋଜନା ପିଏମ୍ କିଷାନକୁ ରାଜ୍ୟ ଯୋଜନା ସିଏମ୍ କିଷାନ ସହିତ ମିଶ୍ରଣ କୃଷକମାନଙ୍କର ଆୟ ବୃଦ୍ଧି କରିବାରେ ଏକ ଗୁଣାତ୍ମକ ପ୍ରଭାବ ପକାଇଛି ଏବଂ ସେମାନଙ୍କୁ କୃଷି ଏବଂ ଆନୁଷାଙ୍ଗିକ କାର୍ଯ୍ୟକଳାପ ତଥା ଘରୋଇ ଆବଶ୍ୟକତା ସହିତ ଜଡ଼ିତ ଖର୍ଚ୍ଚ ବହନ କରିବାରେ ସକ୍ଷମ କରିବ। ଏହା ସେମାନଙ୍କୁ ଏଭଳି ଖର୍ଚ୍ଚ ମେଣ୍ଟାଇବା ପାଇଁ ସାହୁକାରଙ୍କ କବଳରେ ପଡ଼ିବାରୁ ରକ୍ଷା କରିଛି ଏବଂ ଚାଷ କାର୍ଯ୍ୟରେ ସେମାନଙ୍କର ନିୟୋଜିତ ରହିବା ସୁନିଶ୍ଚିତ କରିଛି। ପିଏମ୍ କିଷାନ କାର୍ଯ୍ୟକ୍ରମ ଅଧୀନରେ ସମସ୍ତ ଯୋଗ୍ୟ ବାଦ ପଡ଼ିଥିବା ଚାଷୀଙ୍କୁ ସାମିଲ କରିବା ପାଇଁ 2 ମାସିଆ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଥିଲା। କୃଷକମାନଙ୍କୁ ସଠିକ୍ ସମୟରେ ଆର୍ଥିକ ସହାୟତା ଏବଂ ଇନପୁଟ୍ ସହାୟତା ପାଇଁ ସିଏମ୍ କିଷାନ ଅଧୀନରେ 2025-26 ଆର୍ଥିକ ବର୍ଷ ପାଇଁ 2020 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଫସଲ ବିବିଧତା।